ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଜାଣିବା ସିନ୍ଦୁର ପିନ୍ଧିବାର କେତୋଟି ନିୟମ। ବିବାହିତା ନାରୀମାନେ ମଥାରେ ସିନ୍ଦୁର ପିନ୍ଧିବା ପ୍ରାଚୀନ କାଳରୁ ରହିଛି। ଆଜି ସେହି ସିନ୍ଦୁର ପିନ୍ଧିବା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ନମ୍ବର 1, ସିନ୍ଦୁର କେବେ ବିୟୁଟି ପାର୍ଲରରେ ଲଗାନ୍ତୁ ନାହିଁ। ସିନ୍ଦୁର ନିଜ ମଥାରେ ନିଜ ହାତରେ ଏକ ଝିଙ୍କ କଣ୍ଟା କିମ୍ବା ରୂପା କଣ୍ଟାରେ ହିଁ ପିନ୍ଧନ୍ତୁ। ଏବେକାର ନାରୀମାନେ ବିବାହର ପରଦିନ ରିସେପସନ୍ ଦିନ ବିୟୁଟି ପାର୍ଲରକୁ ଯାଇ ସଜ ହେଉଛନ୍ତି ଏବଂ ବିୟୁଟି ପାର୍ଲରରେ ହିଁ ସେମାନେ ସିନ୍ଦୁର ମଥାରେ ଲଗାଇ ଦେଉଛନ୍ତି। ଏପରି ଭୁଲ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ମଥାରେ ନାରୀମାନେ ସିନ୍ଦୁର ପିନ୍ଧିବା କେତୋଟି ନିୟମ ଅଛି, ଯାହା ସବୁ ବିବାହିତା ନାରୀମାନେ ଏହା ପାଳନ କରିବା ଅନିବାର୍ଯ୍ୟ। ଏହାଦ୍ୱାରା ପତିର ଆୟୁ ବଢ଼ିବା ସହ ଘରର ସୁଖ ସମୃଦ୍ଧି ମଧ୍ୟ ବଢ଼େ। ନମ୍ବର 2, ସୁହାଗିନୀ ନାରୀମାନେ ପତିର ଦୀର୍ଘାୟୁ ପାଇଁ ମଥାରେ ସିନ୍ଦୁର ପିନ୍ଧନ୍ତି। ସିନ୍ଦୁର ପିନ୍ଧିବା ଦ୍ୱାରା ପତି ଉପରକୁ ଆସୁଥିବା ବିପଦ ମଧ୍ୟ ଟଳିଯାଏ। ଯେତେବେଳେ ଜଣେ ସୁହାଗିନୀ ନାରୀ ମଥାରେ ସିନ୍ଦୁର ପିନ୍ଧିବା ସମୟରେ ପ୍ରଥମେ ମାତା ପାର୍ବତୀକୁ ଧ୍ୟାନ କରି ମଥାରେ ସିନ୍ଦୁର ଲଗାନ୍ତୁ। ମାତା ପାର୍ବତୀ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦିଅନ୍ତି। ଏଇଥିପାଇଁ ପ୍ରଥମେ ମାତା ପାର୍ବତୀକୁ ଧ୍ୟାନ କରି ମଥାରେ ସିନ୍ଦୁର ପିନ୍ଧନ୍ତୁ। ନମ୍ବର 3, ସୁହାଗିନୀ ନାରୀମାନେ କେବେ ବି ମଥାରେ ସିନ୍ଦୁର ପିନ୍ଧି ଲୁଚାନ୍ତୁ ନାହିଁ। ଆଜିକାଲିର ନାରୀମାନେ ଅଳ୍ପ ଟିକିଏ ସିନ୍ଦୁର ପିନ୍ଧୁଛନ୍ତି, ତାହା ବି ଚୂଳ ଦ୍ୱାରା ଢାଙ୍କି ଦେଉଛନ୍ତି। ଏହା ଭଲ ନୁହେଁ, ଯାହାଫଳରେ ପତିର ଭାଗ୍ୟ ବି ଲୁଚିଯାଏ, ପତି ଉପରକୁ ବିପଦ ମାଡ଼ି ଆସେ। ପତି ପାଇଁ ସିନ୍ଦୁର ଲଗାଉଛନ୍ତି। ଯେଉଁ ନାରୀମାନେ ସିନ୍ଦୁର ପିନ୍ଧି ଲୁଚାଉଛନ୍ତି, ଏହାର ପ୍ରଭାବ ପତି ଉପରେ ପଡ଼ିବ। ମଥାର ସିନ୍ଦୁର ଲୁଚାଇବା ଦ୍ୱାରା ପତିର ମାନ ସମ୍ମାନ ମଧ୍ୟ ଲୁଚିଯାଏ। ତେଣୁ ସୁହାଗିନୀ ନାରୀ ମଥାରେ ସିନ୍ଦୁର ପିନ୍ଧି କେବେ ହେଲେ ଲୁଚାନ୍ତୁ ନାହିଁ। ସିନ୍ଦୁର ପିନ୍ଧିଲା ବେଳେ ମଥାର ମଧ୍ୟ ଭାଗ ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧନ୍ତୁ। ପତି ଦୀର୍ଘାୟୁ ହେବେ, ସବୁ କାମରେ ସଫଳ ହେବେ, ମାନ ସମ୍ମାନ ମଧ୍ୟ ବଢ଼ିବ। ନମ୍ବର 4, ସୁହାଗିନୀ ନାରୀମାନେ ମଥାର ମଧ୍ୟ ଭାଗରେ ହିଁ ସିନ୍ଦୁର ପିନ୍ଧନ୍ତୁ। ସିନ୍ଦୁର ଯେପରି ନାକର ସିଧାରେ ହିଁ ରହିବା ଉଚିତ। ଆଜିକାଲିର ନାରୀମାନେ ସିନ୍ଦୁର ସିଧା ନ ପିନ୍ଧି ତେଢ଼ାମେଢ଼ା ସିନ୍ଦୁର ପିନ୍ଧନ୍ତି। ତେଢ଼ାମେଢ଼ା ସିନ୍ଦୁର ପିନ୍ଧିବା ଦ୍ୱାରା ପତିର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ ଏବଂ ଜୀବନରେ ବହୁତ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ଏଇଥିପାଇଁ ସିନ୍ଦୁର ପିନ୍ଧିଲା ବେଳେ ସବୁବେଳେ ନାକର ସିଧାରେ ହିଁ ସିନ୍ଦୁର ପିନ୍ଧନ୍ତୁ। ନମ୍ବର 5, ବହୁତ ନାରୀଙ୍କୁ ଦେଖାଯାଏ ସପ୍ତାହରେ ଥରେ କିମ୍ବା ଦୁଇଥର ହିଁ ସିନ୍ଦୁର ପିନ୍ଧନ୍ତି, ଯାହାକି ଏପରି କରିବା ଉଚିତ ନୁହେଁ। ଯଦି ସବୁଦିନ ମଥାରେ ସିନ୍ଦୁର ପିନ୍ଧନ୍ତି, ତେବେ ପତି ପତ୍ନୀଙ୍କ ଉପରେ ଭଲ ପାଇବା ବଢ଼େ, ଦୁହିଁଙ୍କ ସମ୍ପର୍କ ମଜବୁତ ହୁଏ, ପତି ଦୀର୍ଘାୟୁ ହୁଅନ୍ତି, ପତିଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୁଏ। ନମ୍ବର 6, ସୁହାଗିନୀ ନାରୀମାନେ ଭୁଲରେ ମଧ୍ୟ କେବେ ହେଲେ ଅନ୍ୟ ନାରୀର ସିନ୍ଦୁର ପିନ୍ଧନ୍ତୁ ନାହିଁ। ଅନ୍ୟ ନାରୀର ସିନ୍ଦୁର ନ ପିନ୍ଧିଲେ ପତିର ଭଲ ପାଇବା ପତ୍ନୀ ଉପରେ ବଢ଼ିଯାଏ ଏବଂ ଭୁଲରେ ବି ଅନ୍ୟ ନାରୀର ସିନ୍ଦୁର ପିନ୍ଧନ୍ତୁ ନାହିଁ। ସିନ୍ଦୁର କେବେ ଧାରରେ କିଣନ୍ତୁ ନାହିଁ। ଯଦି ଧାରରେ ସିନ୍ଦୁର କିଣନ୍ତି, ତେବେ ତାହା ବହୁତ ଅଶୁଭ ହୋଇଥାଏ। ବହୁତ ନାରୀ ଅଛନ୍ତି, ସିନ୍ଦୁର ପିନ୍ଧିଲା ବେଳେ ସିନ୍ଦୁର ତଳେ ପଡ଼ିଯାଏ। ବହୁତ ନାରୀ ଅଛନ୍ତି, ତଳେ ପଡ଼ିଯାଇଥିବା ସିନ୍ଦୁରକୁ ପୁଣି ସିନ୍ଦୁର ଫରୁଆରେ ରଖିଦିଅନ୍ତି। ଏପରି କରିବା ଉଚିତ ନୁହେଁ। ତଳେ ପଡ଼ିଯାଇଥିବା ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ତେଣୁ ସତର୍କତାର ସହିତ ସିନ୍ଦୁର ପିନ୍ଧନ୍ତୁ। ସିନ୍ଦୁର ଫରୁଆ ହାତରୁ ଖସିଗଲେ ସ୍ୱାମୀର ବିପଦ ହୁଏ। ସିନ୍ଦୁର ପିନ୍ଧିବା ବେଳେ ସତର୍କ ରହିବା ଉଚିତ। ନମ୍ବର 8, ବିବାହରେ ପତି ଯେଉଁ ସିନ୍ଦୁର ପତ୍ନୀର ମଥାରେ ଦେଇଥାନ୍ତି, ସେହି ସିନ୍ଦୁରକୁ ଫରୁଆରେ ଭଲ ଭାବରେ ରଖିବେ ଏବଂ ସେହି ସିନ୍ଦୁରକୁ ସବୁଦିନ ପିନ୍ଧନ୍ତୁ। ସେହି ସିନ୍ଦୁର ସରିବା ଆଗରୁ ହିଁ ଫରୁଆରେ ସିନ୍ଦୁର ଭରନ୍ତୁ। ଏପରି କରିବା ଦ୍ୱାରା ପତି ପତ୍ନୀଙ୍କ ଅପାର ଖୁସି ମିଳେ। ବିବାହରେ ମିଳିଥିବା ଆଶୀର୍ବାଦ ସବୁବେଳେ ରହିଥାଏ। ସବୁ କାମରେ ସଫଳତା ମିଳିବ, ସୌଭାଗ୍ୟ ବଢ଼ିବ।
ନମ୍ବର 9, ସୁହାଗିନୀ ମହିଳା ମଥା ଧୋଇ ଗାଧୋଇ ଓଦା ମଥାରେ ଚୂଳ ନ ଶୁଖିବା ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧନ୍ତୁ ନାହିଁ। ଚୂଳ ଶୁଖିବାକୁ ଦିଅନ୍ତୁ। ଚୂଳ ଶୁଖିଗଲା ପରେ ସିନ୍ଦୁର ପିନ୍ଧନ୍ତୁ। ଓଦା ମଥାରେ ସିନ୍ଦୁର ପିନ୍ଧିବା ଦ୍ୱାରା ଘରର ସୁଖ ଶାନ୍ତି ଚାଲିଯାଏ। ବ୍ୟକ୍ତି ମଥାରେ ଖରାପ ବିଚାରଧାରା ଆସିଥାଏ। ତେଣୁ ଏପରି ଭୁଲ କରନ୍ତୁ ନାହିଁ। ନମ୍ବର 10, ବାସ୍ତୁ ଅନୁସାରେ ଯଦି ପତି ପତ୍ନୀଙ୍କ କଥା ପଟୁନାହିଁ, ସବୁବେଳେ କଳି ଝଗଡ଼ା ଲାଗି ରୁହେ, ଏହି ଅସୁବିଧାକୁ ଦୂର କରିବା ପାଇଁ ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାର କବାଟରେ ସ୍ୱସ୍ତିକ କିମ୍ବା ଓଁ ତିଆରି କରନ୍ତୁ। ଏପରି କଲେ ପତିର ଦୟା ପତ୍ନୀଙ୍କ ଉପରେ ବଢ଼ିଥାଏ। ନମ୍ବର 11, ସିନ୍ଦୁର ଫରୁଆରେ ରୂପାର କଏନ୍ ରଖିଦିଅନ୍ତୁ। ଏପରି କଲେ ମାତା ପାର୍ବତୀଙ୍କ ଆଶୀର୍ବାଦ ମିଳିବା ସହିତ ମାତା ଲକ୍ଷ୍ମୀଙ୍କ ମଧ୍ୟ ଆଶୀର୍ବାଦ ମିଳିଥାଏ। ତା ସହିତ ପତିର ଆର୍ଥିକ ସ୍ଥିତି ମଜବୁତ ହୁଏ, ତାଙ୍କ ଆମଦାନୀ ବଢ଼ିଥାଏ। ଏଇଥିପାଇଁ ସିନ୍ଦୁର ଫରୁଆରେ ରୂପାର କଏନ୍ ରଖନ୍ତୁ। ଏହା ଥିଲା ସିନ୍ଦୁର ବିଷୟରେ କେତୋଟି ଜାଣିବା କଥା। ଏ ପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।